କଣ କହୁଛନ୍ତି, ସାଲେପୁର ମିଠାଟା ଭଲ ହେଇନି।
ଓହୋ, ଆଉ ତୋର ମନ ହଉନଥିଲା ଖାଇବାକୁ, ଓହୋ।
ଆଜି ମନ ହଉଛି।
ମନ ହଉନି ଖାଇବାକୁ।
ବାଣ୍ଟିବାକୁ ମନ ହଉଛି।
ବାଣ୍ଟିବାକୁ ପାଇଁ ମୋ ମନ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରିବ କେବେ ପରାଣ ଆତକେ। ହଁ, ଟଙ୍କା ଦରକାର।
ମିଠା।
ଫୋନଟା ଯାହା କତିକି ଆସିବ, ପଇସାଟା
ଜାଣିଦବ ମାନେ ରେଡି। ଆଉ ଆଜି କ'ଣ ମାମୁନୁ ଥାଳିଆ ପତେଇକି ଠିଆ ହେଲାଣି। ହଁ, ଯାଅ ଭାଇ ଭଉଣୀ ତିନି ଜଣ ଚାରି ଜଣ ମିଶିକି ଖାଇବ, ବାକି ବାଣ୍ଟି ବୁଣ୍ଟି ଖାଇବ, ମାଡ଼ ଲାଗିବନି। 3 ଦିନ ପରେ ଭାତ କବେ?
ଭାତ କାଲି ଖାଇଛି।
ଆଉ କାଲି ଆସିନଥିଲ କି?
ଆସିଥିଲେ, ଭାତ ନାହିଁ, ରୁଟି।
ଓହୋ।
ମଉସା ଡାକ, ଡାକ।
ନା, ମଉସା ନା କ'ଣ ଛୋଟ ଛୁଆ, ତମେ ଖାଅ, ଖୁସି ହୁଅ ଛୋଟ ଛୁଆ। କଷାଟା କିନ୍ତୁ ମସ୍ତ ଦେଖାଯାଉଛି ନା?
ତମେ ଖାଇବନି?
ଓ ନା, ମୁଁ ଖାଇବିନି, ତମେ ଖାଅ। ନା ନା ନା।
ଆବେ।
ନା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆସିକି ମୁଁ ପହଞ୍ଚିଗଲିଣି ଆମ ଘରେ, ଦେଖିପାରୁଥିବେ। ଜଷ୍ଟ ଆସିକି ପହଞ୍ଚିଲି, ବାବୁ ଗଲେଣି ଭିତରକୁ, କାହିଁକିନା ଟାଇମ୍ ଆସିକି 11ଟା 15-20 ହେଇଗଲାଣି। ପିକୁଆଟା ଯେହେତୁ ସ୍କୁଲ ଯାଇଛନ୍ତି, ତାଙ୍କ ଆସିବା ସମୟ ହେଲାଣି। ମୋତେ ଏଇଠି ଛାଡ଼ିଦେଲେ, ମୁଁ ଏବେ ଯିବି, ବୋଉକୁ ଟିକେ ସାହାଯ୍ୟ କରିବି। ଆଉ ତାପରେ ବାବୁ ଏବେ ଯିବେ, ଝିଅକୁ ଆଣିକି ଆସିବେ। ତ ମୁଁ ଆସିବାର କାରଣଟା ମୁଁ କହିଦେଉଛି ଆପଣଙ୍କଠୁ। ଭାଇ ହେରିକା ଅଲରେଡ଼ି ଯାଇସାରିଲେଣି ହସ୍ପିଟାଲକୁ, ମାନେ ଆମର ନ୍ୟୁ ମେମ୍ବର ଆସିବେ, ତ ସେଇ ଖୁସିରେ ମୁଁ ଏବେ ଆସୁଛି ଆମ ଘରକୁ। ଏବେ ଯିବି ଟିକେ, ବୋଉ ଯେହେତୁ ଏକଲା ଅଛି। ହଁ, ବୋଉ ଯେହେତୁ ଏକଲା ଅଛି, ବୋଉର ଦେହଟି ବି ଭଲ ନାହିଁ, ତା ଗୋଡ଼ ଫୋଡ଼ ସବୁ ଫୁଲୁଛି ଏପଟ ସେପଟ ଅଧିକ ହେଲା ବେଳକୁ। ଆଉ ତା ତ ସବୁବେଳେ ଦେହ ପା ଏମିତି ଲାଗି ରହିଛି, ତ ଭଲ ଲାଗିଲାନି। ମୁଁ ଯାଏ, ବୋଉ ଟିକେ ହେଲ୍ପ କରିଦେବି। ଆଉ ବାବୁଙ୍କର ତ ନାଇଟ୍ ସିଫ୍ଟ ଅଛି, ଦିନ ସାରା ରହିଯିବା ବୋଉ ପାଖରେ, କାମ ଟିକେ କରିଦେବି, ସାରିସୁରା ଦେଇକି ସାହାଯ୍ୟ ଟିକେ କରିଦେଇକି ତାପରେ ରିଟର୍ଣ୍ଣ ଯିବା। ସନ୍ଧ୍ୟାବେଳକୁ ବାବୁ ଯିବେ ଡ୍ୟୁଟି, ଆଉ ଦିନ ସାରା ଏଇଠି କଟେଇଦେବା, ସନ୍ଧ୍ୟାବେଳକୁ ଯିବା ଘରକୁ। ତ ବାବୁ ଗଲେ ଝିଅକୁ ଆଣିବା ପାଇଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖିବା କ'ଣ ସବୁ କରୁଛନ୍ତି ଘରେ। କ'ଣ?
ଗେଟ୍ ଦେଲେନି, ଗେଟ୍ ମେଲା କରିକି ପଳେଇଲେ। ଏତେ ବ୍ୟସ୍ତରେ କଣ ହେଇଛି? ଏଠି ସବୁ ଅଛି।
ଓହୋ।
ବୋଉ କହୁଛି ଡାକ ଡାକ ଡାକ।
କ'ଣ ହେଲା? କୁଆଡ଼େ ଗଲେ ନା କି?
ମୁଁ ଝିଅକୁ ଆଣିବାକୁ ଯାଇଛି।
ହଁ, ଝିଅକୁ ଆଣିବାକୁ ଯାଇଛନ୍ତି। ଯା, କିଏ ସବୁ ଅଛରେ? ଇଲୋ ବାବା, ମେହମାନ ପୁରା ଘରେ ଭର୍ତ୍ତି। ହଁ, ଆଉ କିଏ ରଖିବେଟା? ପୁରା ମସ୍ତି କରୁଛ ଟିଭି ଫିଭି ଦେଖିକି। ଆଉ ଘର ଆମର କିନ୍ତୁ ଖାଲି ନାହିଁ।
ଭର୍ତ୍ତି।
ଆମର ଭର୍ତ୍ତି ହେଇଛି। ଆଉ ଟିକେ, ଆଉ କିଛି ସମୟ ଗଲେ ଆଉ ଟିକେ ଭର୍ତ୍ତି ହେଇଯିବ ଆଉ, ନୁହେଁ କି? ନୂଆ ମେହମାନ ଆସିବେ ନା ଘରକୁ? ନୂଆ ମେହମାନ ଆସିବେନି ନା? କିଏ କ'ଣ ପାଇଁ ଭର୍ତ୍ତି ଘରଟା କ'ଣ ପାଇଁ ହେଇଛି ପିଲାମାନେ? କ'ଣ ହେଇଛି?
କଣ ହେଇଛି କି? ଏମିତି କଣ କହୁଛ? ନୂଆ କଣ ହେଇଛି?
ଜାଣିନ? କିଛି ଜାଣିନି ଇଏ, କିଛି ଜାଣିନି। ହଁ, ସେ ନ ଜାଣୁ ଭଲ ନାଇଁ କି? ଯେତେବେଳେ ମିଠାଟା ଖାଇବ ସେତେବେଳେ ଜାଣିବ। ଆଁ? ଆଗକୁ ଜାଣିବୁ, ବ୍ୟସ୍ତ କାହିଁ? କଣ୍ଟିନ୍ୟୁ କର ଭିଡ଼ିଓ, ଜାଣିବୁନୁ ତୁ କ'ଣ ଖାଇବୁ କ'ଣ ସେ ଆସିବ ତୋ ପାଇଁ। ଷ୍ଟିମ୍ ନା ପୋଡ଼? କ'ଣ ଖାଇବୁ କହ? ଷ୍ଟିମ୍ ଖାଇବୁ? ଷ୍ଟିମ୍ ଖାଇବ। ହଉ, ନ୍ୟୁଜ୍ଟା ଆସି ସାରୁ, ତାପରେ ଷ୍ଟିମ୍ଟା ଖାଇବୁ, ହେଲା? ମୁଁ ଦେବି, ଟେନସନ୍ ନେନା।
ବାବା କହିଲେ ମୁଁ ଏକାଥରେ ଯିବି ସାଲେପୁର ମିଠା ଆଣିବା ପାଇଁ।
ବାବା, ହଁ।
ଝିଅ କୁଆଡ଼େ ନାହିଁ?
ଯିଏ ସ୍କୁଲ ଯାଇଛି। କ'ଣ ତୁ କ'ଣ ଆଡ଼ଭାନ୍ସ ଖାଇଦେଲେଣି ପିଠା ଫିଠା?
କଣ ହେଇଛି? କଣ ଏମିତି କଣ କହୁଛ? ଏମିତି କହିଲେ କଣ ହବ?
ପିଠା ବୋଉ ପିଠା କରିଛି।
ବୋଉ ଏବେ ପିଠା ମିଠା ସବୁ କରିଦବ।
ମୁଁ କିଛି ଜାଣିନି, କଣ ହେଇଛି?
କିଛି ନାହିଁ।
ମୁଁ କିଛି ଜାଣିନି।
କିଛି ନାହିଁ।
ମୁଁ ଅଜଣା ଜାଗାରେ ଭାତ ଖାଉଛି ନାହିଁ।
ବଡ଼ ମୁଣ୍ଡିଆ, ବଡ଼ ମୁଣ୍ଡିଆ, ସିଏ ହେଲା ସବା ବଡ଼ ମୁଣ୍ଡିଆ ନାଇଁ? ଏବେ ସବୁଠୁ ଅଧିକ ଖୁସି କିଏ ହବ କହିଲୁ? ପିକୁ ବେଟା।
ହୁଁ।
ସିଏ ବଡ଼ ହେଇଯିବ ନା, ସେଇଥିଲାଗି ନୁହେଁ କି ବୋଉ? ଭାଇ ଭଉଣୀଠୁ ସବୁଠୁ ପିକୁର ସ୍ଥାନଟା ଟିକେ ବଢିଯିବ ନା? ପିକୁ ସାନ ଥିଲା, ବଡ଼ ହେଇଗଲା, ହେଇଯିବ।
ଆଣ୍ଟି, ଆସୁ ଆସୁ କଣ କାମ ଲାଗିଲାଣି?
ଆସିବା ବୋଉକୁ ଟିକେ help।
ପୁରା ଖୁସି। ଆଉ କଣ ହେଇଛି? କଣ ଖୁସିର କାରଣ କଣ?
କାରଣ ଆଗକୁ କଣ୍ଟିନ୍ୟୁ କଲେ ଜାଣିବେ। ବାକି ଆସିଛି ଆକ୍ଚୁଆଲି ବୋଉକୁ ହେଲ୍ପ କରିବା ପାଇଁ, ସେଥିଲାଗି କାମ ଲାଗିଗଲି। ଆଜି ସାଧା ଆଇଟମ୍ ହେଇଛି। ଆଉ ଛୁଆମାନେ ମୋତେ କ'ଣ ଲଗାଉଛ?
ଚିକେନ।
ଚିକେନ ଆଣ୍ଟି, ଚିକେନ ଆମ ଆଜି ସାଧା ହେଇଛି। ଦେଖିବା ଆଉ ଟିକେ ଯାଉ, କ'ଣ ଭାବିକି କରିବା ଆଉ।
ଚିକେନ ହେ।
ଆଣ୍ଟି ଆଇଲା ବେଳକୁ ଡିମାଣ୍ଡ ଷ୍ଟାର୍ଟ ହେଇଯାଉଛି ନା? ଆଉ ବୋଉ ଆଜି ବନେଇଛି କାକରା ପିଠା।
କାକରା କାକରା ପୁରା ଗରମ ଗରମ। ଏବେ ବୋଉ ବନେଇଛୁ ସାଙ୍ଗେ ସାଙ୍ଗେ, ଏତେ ଲେଟ୍ରେ? ଏବେ ପିଠା ଖାଇବେ ନା ଭାତ ଖାଇବେ?
ସନ୍ଧ୍ୟାବେଳକୁ ଥାଉ, ଖାଇବେ।
କୁଆଡ଼େ ଯିବ?
ସାଲେପୁର।
ସାଲେପୁର କଣ ପାଇଁ?
ଯିମି ସେଇ ଭୁବନେଶ୍ୱର ଯାଇକି ସାଲେପୁର ବାଟେ ଫେରିବି ଟିକେ।
ଓହୋ, ସାଲେପୁର ରସଗୋଲା ଆଣିବା ପାଇଁ ଯିବ। ଭାରି ଚାଲାକେ। କହୁଛନ୍ତି ମୁଁ ଭୁବନେଶ୍ୱର ବାଟେ ହେଇକି ଯିବି ସାଲେପୁର। ମାନେ ଭୁବନେଶ୍ୱର ଆକ୍ଚୁଆଲି ଫାଷ୍ଟ, ତାପରେ ସାଲେପୁର, କିନ୍ତୁ କଥା ବୁଲଉଛନ୍ତି। ଭାରି ଚାଲାକେ।
ଭୁବନେଶ୍ୱର ମୋର କାମ କଣ କି?
କିଛି କାମ ନାହିଁ ନା କି? କାମ କିଛି ନାହିଁ ବୋଲି। ମିଠା କମ କମ। ସାଲେପୁର ଯିବ କି?
ବୁଲିକି ଆସିବ। କଣ କହୁଛନ୍ତି ସାଲେପୁର ମିଠାଟା ଭଲ ବୋଲି।
ଓହୋ, ଆଉ ତୋର ମନ ହଉନଥିଲା ଖାଇବାକୁ?
ଆଜି ମନ ହଉଛି।
ମନ ହଉନି ଖାଇବାକୁ।
ବାଣ୍ଟିବାକୁ ମନ ହଉଛି।
ବାଣ୍ଟିବାକୁ ପାଇଁ ମୁଁ ମନ
ବାସ୍।
ମୁଁ କାହାକୁ ବାଣ୍ଟିବିନି ମିଠା।
ତୁ କାହାକୁ ନ ବାଣ୍ଟେ।
କଣ ଗୋଟେ କହିବାକୁ ଚାହୁଁଛନ୍ତି ବାପା?
ମୋର ଗୋଟେ ସର୍ତ।
କୁହ।
ମୁଁ ଯାହା କହିବି, ମା ଝିଅ ଫୋନ କରି କାହାକୁ କହିବନି କିଛି।
ହଁ, କୁହ।
ଏକ କଥା।
ହଁ।
ଦ୍ୱିତୀୟ କଥା ହଉଛି, ମା ଝିଅ କହିବନି, କାହାକୁ ଜଣେଇବନି।
କିନ୍ତୁ ଦୁନିଆ ସାରା ଲୋକ ଦେଖିବେ।
ଦୁନିଆ ସାରା ଜାଣିବେ। କିନ୍ତୁ ମା ଝିଅ କହିବନି।
କହିବନି ନା, ଆମେ କହିବୁନୁ।
କହିବନି, ହେଲା? ମାନେ କହିବନି କାହାକୁ, ବୋଉକୁ, ପୁଅକୁ, ଏମାନଙ୍କୁ କହିବନି।
ଜମା କାହାକୁ କହିବୁନୁ, ଖାଲି ଯିଏ ଭିଡିଓ ଦେଖିବା କଥା ସେ ଦେଖିବେ।
ସେ ଭିଡିଓ ଦେଖିଲା ବେଳକୁ କାମ ସରିବନି।
ଓହୋ।
ଯିଏ ଫୋନଟା ଆଗେ ପାଇବ, ପଇସାଟା ସେ ଇନଭେଷ୍ଟ କରିବ ମିଠା ପାଇଁ।
ଓହୋ, ଇନଭେଷ୍ଟ ସେପଟରୁ ଆସିବ, ଯାହାକୁ କଲଟା ଆଗେ ଆସିବ।
ସେ କରିବ। ମୋ କତିକି କଲଟା ଆଗେ ଆସିଲେ ମୁଁ ପଇସାଟା ଦେବି। ତୋ ବୋଉ କତିକି କଲଟା ଆସିଲେ ତୋ ବୋଉ ପଇସା ଦବ। ତୋ କତିକି କଲଟା ଆସିଲେ ତୁ ପଇସା ଦେବୁ। ମିଠା ପାଇଁ ଯେତିକି ପଇସା ଦରକାର ମୋର ଦରକାର ଫୋନଟା ଯାହା କତିକି ଆସିବ, ପଇସାଟା ସେ
ସିଏ ଦବ। ମିଠା ଦରକାର। ଜାଣିଦବ, ମାନେ ଅଧିକାରଟା ତାର ଟିକେ ଆଗେ ବୋଲି ଭାବି ଦେଇକି ନା କଣ?
ହଁ।
ସେଇଥିପାଇଁ କଲଟା ଆସିଲା ତା ପାଖକୁ, ସିଏ ହିଁ ବହନ କରିବ।
ଏ ସର୍ତ୍ତରେ ସେ ହଁ ମାରୁ।
ବୋଉ, ହଁ ନା?
ହେଇଲୋ।
ସିଏ ଜାଣିଥିବା ତାର ଟିକେ ଅଛି, ସେ ସିଓର ଅଛି ତା ପାଖକୁ ହିଁ କଲଟା ଆଗେ ଆସିବ।
ହେଇଲୋ, ଇଏ କଣ?
ସେ ସେଇଥିପାଇଁ ଗ୍ରହଣ କରୁନାହିଁ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରିବ କେବେ ପରାଣ ଆତକେ। ହଁ, ଟଙ୍କା 2-4 ହଜାର, 5 ହଜାର ଏଇଥି ନାହିଁ, ମୋ କତୁରୁ ଧାର ନେଇଯିବୁ, ହଁ ମାରେ।
ଖର୍ଚ୍ଚ ହବ। ଆସିଗଲେ ମାତେ ସ୍କୁଲରୁ। ଆସିଗଲ? ଆସୁ ଆସୁ ଜିଦେଇ ରଖେଇ, ଜିଦେଇ ରଖେଇ ଚାଲିଛି। ଆଉ ଦେଖୁନି ବୋଉ କ'ଣ ଦେଇଛି, ଦେଖୁନି ବୋଉ କ'ଣ ବନେଇଛି। କିଏ ଖାଇବ?
ଖାଲି
ଖାଲି ନା ନା, ପୁର ଅଛି। ନିଅ, ଖାଇଦିଅ ଟିକେ। ହେଇ ଲାଗିବା ଷ୍ଟାର୍ଟ ହେଇଗଲା ଭାଇ ଭଉଣୀଙ୍କର। ସୋରିଷ ମସଲା ଦେଇକି ମୋ ବୋଉ ବନଉଛି। ମୁଁ ଏଇଠି ଛିଡ଼ା ହେଇଛି, ମୋ ବୋଉ ବନଉଛି। ନାଇଁ ବୋଉ, ଏମିତିଆ ଝିଅ ନା, ଝିଅ ଅଛି, ମା କରୁଛି। ଧନ୍ୟ ସେ ଝିଅ। ଏମିତି ଝିଅ କାହାକୁ ନ ମିଳନ୍ତୁ। ସେୟା ନା ବୋଉ, ସେୟା ନା? ଗୋଟେ ହେଇଗଲା ଆମର ରେଡ଼ି। କ'ଣ ବେସର, ଭେଣ୍ଡି ବେସର। ବୋଉ, ଏଥିରେ ଆମ୍ବୁଲ ଗୋଟେ ପକେଇଲୁନୁ, ଭଲ ଲାଗିଥାନ୍ତା। ପକେଇଛୁ? ବାକି ଏପଟେ ଛତୁ ଭଜା ହବ, ଟିକେ ନର୍ମାଲ ଭଜା, ଟମାଟୋ ଆଉ ପିଆଜ ଦେଇକି ନା?
ହଁ।
ମା ତାର ଏଠି ବସିଛି। ମା, ଗାଧେଇଲୁ ନା? ରୋଷେଇ ସରିଲାଣି, ତମେ ଚାଲ ଖାଇଦେବ।
ବୁଢ଼ୀ କହୁଛି ଚିକେନ ଖାଇବ।
ବୁଢ଼ୀ ଖାଇବନି ଚିକେନ। ମାମା ଚିକେନ ଖାଇବନି, ବୋଉ ବି ଚିକେନ ଖାଏନି, ଏଇ ଛୁଆମାନେ ଖାଇବେ। ଶୁଣ, ଚିକେନ ଆସିଗଲା, ମଉସା ନେଇ ଆସିଲି।
କେତେ?
ଯେତିକି ହଉ, ତମେ ତ ଖାଇବା କଥା ଖାଇବ, କିନ୍ତୁ ଯିଏ ଯେତେ ଚିକେନ ଖାଇବ ସେ ସେତେ ରସୁଣ ଛଡ଼େଇବାକୁ ପଡ଼ିବ, ହେଲା? ଯିଏ ଯେତେ ରସୁଣ ଅଧିକ ଛଡ଼େଇକି ଦବ ମୋତେ, ସିଏ ଅଧିକ ଚିକେନ ଖାଇବ।
ଯେତେ ଜଣା ପଡ଼ିବନି ସବୁ ମିଶେଇକି।
ତାହେଲେ ମିଶେଇ ମୁଶାଇ ଖାଇବ, ଆଉ କ'ଣ ହେଲା, ନାଇଁ କି? ଯେମିତି ଛଡ଼େଇ ପାରିବ ସେମିତି ଚିକେନ ଛଡ଼େଇକି ଖାଇବ। ଆଉ ହଁ, ମୁଁ ଗାଧେଇ ଗୁଧେଇ ଯାଇଛି, ମୋର କାମ ସବୁ ସରିଛି, ଘରେ ସବୁ କାମ ସାରି ସୁରା ଦେଇକି ଯାଇଛି। ହଉ, ତୁ ଛତୁ ଖାଉ ନା? ଛତୁ ଭଜା ହେଉଛି, ଭେଣ୍ଡି ତରକାରୀ, ଆଉ ତମେ ଖାଇଦେବ, ଛୁଆମାନେ ଚିକେନ। ଆଉ ଜିଦି ହେଇ ଟେନସନ୍।
ତମଠୁ ଭଲ କରିବି, ହେଲା?
ହଁ।
ହଁ।
ହଉ, ତାହେଲେ ଆଜି ଆମର ଚିକେନଟା ଜିଦି ବେଟା କରିବେ। ବାକି ଜିଦି ବେଟା ଯଦି କରିବେ, ମୁଁ ତ ଖାଇବିନି, କାହିଁକିନା ସେ ଏତେ ଟେଷ୍ଟ କରିବେ ଯେ ମୁଁ ଅଧିକ ଖାଇଦେଲେ ମୋର ଗ୍ୟାସ୍ ବାହାରିଯିବ।
ଦେଖିବ।
ସେଥିଲାଗି ମୁଁ ଟୋଟାଲି ଖାଇବିନି।
ଏମିତି କଣ କହୁଛନ୍ତି ସବୁ?
ବୁଝିପାରିଲୁନୁ କି?
ମୁଁ ମିଶେଇ ମୁଶାଇକି ଏମିତି କରିମି, ତମେ ଖାଇବ, ତମେ ଆଙ୍ଗୁଠି ତମେ ଖାଇଦବ।
ନା ପା, ସେଇଥିପାଇଁ ଖାଇବିନି। କାଇଁ ଆଙ୍ଗୁଠି ଖାଇମି? ସେଇଥିପାଇଁ ଖାଇବିନି, ଜିଦି କରନି। ଠିକ ନୁହେଁ ମାମା?
ଚିକେନ ନ ଖାଇବା ଲୋକ ବି ଏଇଠି ବସିକି ଖାଇବେ। ଚିକେନ ଟିକେ ଦେଲୁ, ଟିକେ ଦି ପିସ୍।
ଆଉ ରସୁଣ ଚୋପା ସରିଗଲା, ଚୋପା ଛଡ଼ା ହେଇଗଲା, ଅଦା କଟା ବି ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ ହବ। ଏତିକି ଅଦା ହବନି ଲୋ ମା, ଆଉ ଖଣ୍ଡେ ଆଣେ।
ଆଉ ଗୋଟେ ଚିକେନକୁ ବି ଧୁଆ ହେଇଗଲାଣି, ଧୋଇ ଦେଇଥିଲି ଭଲସେ। ବାକି ଏବେ ଜିଦି ବେଟା ରୋଷେଇ କରିବେ ବୋଲି କହୁଛନ୍ତି, ତାଙ୍କ ଷ୍ଟାଇଲରେ ଟିକେ ହବ। ଦେଖିବା କ'ଣ କରୁଛନ୍ତି। ଆଉ ଆଜି ଆମେ ଖାଇବା। ଜିଦି ବେଟା ବନେଇବେ ଚିକେନ। କେବେ ବନେଇଥିଲୁ ନା ଫାର୍ଷ୍ଟ ଟାଇମ୍ ପାଇଁ?
ବନେଇଛୁ ବହୁତ।
ବନେଇଥିଲୁ? ହଉ, ଠିକ୍ ଅଛି।
ଫାଷ୍ଟ ଦହି।
ମା ମାର ଖାଇବା ପାଖାପାଖି ସରିଗଲାଣି। ଭଲ ଲାଗୁଛି ନା ତରକାରୀ? ସତୁ ଯା, ହଉ ଖା। ଟିକେ ସେପଟକୁ ଯାଉ ଯାଉ ଜିଦି ଆସିଲା ବେଳକୁ ଜିଦି ବେଟା ତାଙ୍କର ପାଣି ଢାଳି ସାରିଲେଣି। ଚିକେନ କଷା ଯାଇ ପାଣି ଦିଆ ହେଇକି ନା ଚିକେନର ପାଣିଟା ବାହାରିକି କଷା ହୁଏ। ହଁ।
ଏକା କଥା ନୁହେଁ।
ଗନ୍ଧେଇବ ଯେ, ଆଇଁଷିଆ ଯଦି ଗନ୍ଧେଇବ ନା।
ନା, ଆଇଁଷ ଗନ୍ଧେଇବନି ଆଉ। ତମେ ଜାଣିପାରିବନି ଏଟା ଚିକେନ କଷା ବୋଲି।
କ'ଣ ମାମା, ଟିକେ ହସ। ଏଇ ରକି ଭାଇ ଭଳିଆ ସେ ହସୁଛି ସେ ନା? ହଁ।
ମୁଁ ତାକୁ ହସେଇ ଦଉଛି।
ତମେ ହସେଇ ଦଉଛ?
ଭାଇ।
କେତେ ନାଟକ ଲୋ ମାର। ଫୁଲେଇ ମାର।
ଭାଇ। କିଛି ହଉନି।
କ'ଣ କହୁଛ?
ପକେଇଦବ ନା କଣ?
ଓହୋ।
ପକେଇଦେ, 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 ଭାତ ପକେଇଦେ, ମୁଁ ଖାଇଦେବ। ଚାଉଳ।
ଏପଟେ ଆମର ଭାତ ବସାଇଛି, ଏପଟେ ଚିକେନ କଷା ହେଇଗଲାଣି ରେଡି, କଷା ହେଇଗଲାଣି ରେଡି। ଆଉ ଆଜି କ'ଣ ମାମୁନୁ ଥାଳିଆ ପତେଇକି ଠିଆ ହେଲାଣି। ହଁ, ବହୁତ ସମୟ ହେଲା କହିଲାଣି, ଆଣ୍ଟି ହେଲାଣି ନା କଷା? କ'ଣ ଖିଆ ହବ କଷା ଟିକେ ଇଚ୍ଛା ଅଛି? ଓହୋ, ହଉ ନିଅ, ବାଣ୍ଟି କୁଣ୍ଟି ଖାଇବ ଭାଇ ଭଉଣୀ ତିନି ଜଣ ଆଙ୍କ ହେଲା। ଜଣେ ପିକୁ ତ ଖାଲି କହିବ। ଯାଅ ଯାଅ, ଭାଇ ଭଉଣୀ ତିନି ଜଣ ଚାରି ଜଣ ମିଶିକି ଖାଇବ, ବାଣ୍ଟି କୁଣ୍ଟି ଖାଇବ, ମାଡ଼ ଲାଗିବନି। ଜିଦି କଷା ଫଷା ଟିକେ ଟେଷ୍ଟ କରିବୁ କି? କରିବୁ? ନ କଲେ ହବନି। ଓହୋ, ରକି ଏଇଟା କଷା ଟେଷ୍ଟ ହବ। ହଁ ନା, ସିଏ ଖଣ୍ଡି କାଶ ଦଉଛି, ହାତ ଧୋଇବାକୁ ଗଲା। ଭାଇ ଭଉଣୀ କ'ଣ ହଉଛି ରେ?
ଏଇଟା ବନେଇଛି କି ମୁଁ ନା ଆଉ?
ହଁ, ଖାଲି ଜିତି ଭାଇ ନାଁଟା।
ପାଗ
ଠିକ ଠିକ।
ପାଗ କରିଛି କି ମୁଁ ନା?
ଏମିତି ହଉଛନ୍ତି ଛୁଆ ଗୁରା।
ଏ ମଉସା ନନା ଡାକ, ମଉସା ନନା ଡାକ।
ନା, ମଉସା ନା କ'ଣ ଛୋଟ ଛୁଆ, ତମେ ଖାଅ, ଖୁସି ହୁଅ ଛୋଟ ଛୁଆ।
ସେମାନେ ତ
କଷାଟା କିନ୍ତୁ ମସ୍ତ ଦେଖାଯାଉଛି ନା?
ତମେ ଖାଇବନି?
ଓ ନା, ମୁଁ ଖାଇବିନି, ତମେ ଖାଅ। ନା ନା ନା।
ଖାଇବେ।
ନା, ଖାଇ ଚାଲ। ହଉ, ଖାଇଦିଅ ଖାଇଦିଅ, ଯିବା ଭାତ ଖାଇବା ଚାଲ। ବଢ଼ିଆ ହେଇଗଲା ରେଡ଼ି ଖାଇବା ପାଇଁ, ପିଲାମାନେ ବି ହେଇଗଲେଣି ରେଡ଼ି। ହିଲୋ ମା, କ'ଣ ଏତେ ଟେଷ୍ଟ ଅଛି ଯେ ସିଏ ଖାଲି ଖାଇ ଚାଲିଲାଣି। ଚାଲ ଖାଇବ ଚାଲ, ଆଉ ଲେଟ୍ ନାହିଁ ଖାଇବାର। ପୁରା ବାଢ଼ି ଦେଇକି ପୁରା ରେଡ଼ି କରିଦେଇଛି। ତମର ଆଜି କମେ ଚିକେନ୍ ଚଳିବନି? ନନାଙ୍କର ଏଠି ପୁରା ସାଧା, ମାନେ ଛତୁ ତା ସହିତ ଭେଣ୍ଡି ଆଳୁର ତରକାରୀ, ଦଳାଦଳି। ଆଉ ନନାଙ୍କର ତ ଦଳାଦଳି ହେଲେ ସରିଲା ନାଇଁ କି ନନା? ଆଉ କିଛି ଦରକାର ନାହିଁ। ତାଙ୍କର ଟିକେ ଡାଲମା ପସନ୍ଦ, ଡାଲମା ଟିକେ ଆଜି ହେଇନାହିଁ, କିନ୍ତୁ ଦଳାଦଳିଟା ହେଇଛି। ଭାତ ଦେବି ନା ଆଉ?
ଖାଇସାରନ୍ତୁ।
ବାପା କୁଆଡ଼େ ରେଡ଼ି? ଅଫିସ୍?
କ'ଣ ହଉଛି କି?
ବାପା କୁଆଡ଼େ ଅଫିସ୍? ଏଇଟା ତରକାରୀ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି, ଟେଷ୍ଟି। ସେ ରସୁଣ ଉଡ଼ା, ଦି ମୁଣ୍ଡ ରସୁଣ।
3 ଦିନ ପରେ।
3 ଦିନ ପରେ ଭାତ କବେ?
ଭାତ ନାହିଁ, ରୁଟି।
ଓହୋ।
ଗାଧୁଆଳେ ରୁଟି, ରାତିରେ ରୁଟି, ସକାଳେ ରୁଟି।
3 ଦିନ ହେଲାଣି ଭାତ ଖାଇନ ଆଁ? ମାନିବାକୁ ପଡ଼ିବ। ଆଜି ଟିକେ ଶାନ୍ତି ଲାଗୁଥିବ ଭାତ ମୁଠେ ଖାଇ। ଓ।
ମତେ ଟିକେ ପାଣି ଦେନି, ଥଣ୍ଡା ପାଣି ଏଇ ଦଉଛି।
ଆଉ ନାହିଁ।
ଥଣ୍ଡା ପାଣି ଛୋଟ ଛୁଆ ପିଅନ୍ତିନି, ଜାଣିନ? ହଁ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ଲାଷ୍ଟକୁ ମୁଁ ଆସିଲି। ଭେଣ୍ଡି ତରକାରୀ, ଏଠି ଚିକେନ କଷା ଖଣ୍ଡେ ମୋ ପାଇଁ ରଖିଥିଲି। କଷା ଭଲ ଲାଗୁଥିଲା ନା? ଖାଇଥିଲ?
ଭଲ ଲାଗୁଛି।
ହଉ ଚାଲ। ଭଲ ଲାଗୁଛି କଷାଟା, ଭଲ ଲାଗୁଛି। ବାକି ତରକାରୀଟା କେମିତି ଲାଗୁଛି ଖାଇଲେ ଜଣାପଡ଼ିବ।
ପ୍ରବଳ ଟାଇମ୍, 2ଟା 2:30 ହେଇଗଲାଣି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ଲାଷ୍ଟକୁ ମୁଁ ଆସିଲି ଖାଇବା ପାଇଁ। ମାମା, ମାମୁନକୁ କହିଲ ପିଆଜ ଖଣ୍ଡେ ଦେବ। ଭଲ ଲାଗୁଛି ତରକାରୀ।
ଚଲଣା ଲାଗୁ।
ହୁଁ, ଚଳିବ। କେମିତି ଲାଗୁଛି? ଭଲ ଅଛି?
ଭଲ।
ଭଲ ଅଛି, ଟେଷ୍ଟି। ହଉ, ଖାଇ ଚାଲ। ମାମା, ଖାଇ କ'ଣ ଆସି ବସିଲୁ? ରେଷ୍ଟ କରିବୁନୁ କି? କରିସାରିଲୁଣି? ଆଉ ଆମର ଖାଇବା ଟିକେ ଲେଟ୍ ହେଇଗଲା ତ ଆମେ ଖାଉ ଖାଉକା ମୋ ମାମା ତ ରେଷ୍ଟ କରିସାରିଲାଣି। ଜିତିବାଟା ପଟେ କ'ଣ ବସି ମୋବାଇଲ ନା?
ନାଇଁ, ଦେଖୁଥିଲି।
ଦେଖୁଥିଲି। ମୋ ବୋଉ ଏଠି ପୁରା ତା ପୁଅ ବୋଉ ନାହାନ୍ତି ବୋଲି ତା ମନଟା ଟିକେ ଝାଉଁଳିଛି, ଭଲ ଲାଗୁନି ତାକୁ। ନାଇଁ କିଲୋ ମାମା? ତା ମନ ପୁରା ଆଜି ଉଦାସ ଉଦାସ, ଖାଇବା ପିଇବା ତାର ଠିକ୍ ନାହିଁ। ତା ପାଖରେ ତା ଛୁଆ ଯଦି ସମସ୍ତେ ଥିବେ ତାହେଲେ ଭଲ, ଯଦି ତା ପାଖକୁ ତା ଛୁଆ ଟିକେ ଦୂରକୁ ଗଲେ। ସବୁ ମା ମାନେ ସେଇଆ ନା। ହଁ, ଆମର ଏଇଖା ଫିଲ୍ ହେଉନି, ତଥାପି ସ୍କୁଲ ଗଲେ ଘରଟା ଖାଲି ଲାଗୁଛି। ଛୋଟିଆ ଛୁଆଟେ କିନ୍ତୁ ଘର ଖାଲି। ସବୁ ମା ସମାନ ନା।
ଏଠି ରହିଗଲା ବେଳକୁ କ'ଣ ହଉଛୁ ତୁ?
ହଁ, ନିଦ ଲାଗୁନି ରାତିରେ। ଯଦି ଗୋଟେ ରାତି ଏଠି ରହିବ, ମୋତେ ନିଦ ହବନି। ଭୁବନେଶ୍ୱର। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଭୁବନେଶ୍ୱର ଯାଇଛନ୍ତି ଆମ ଗେଡ଼ ଦିଦି ଲାଗି ଯାଇଛନ୍ତି। ଆମର ପିକୁଆଟରେ ସ୍କୁଲ ରହୁଛି, ନହେଲେ ମୁଁ ଯାଇଥାନ୍ତି। ମୋର ତ ଫାଷ୍ଟ ଏକ ନମ୍ବରରେ ଥିଲା ମୋ ଟାର୍ଗେଟ୍। ଆଉ ମୋର କି ସେକେଣ୍ଡ ଚାନ୍ସ ହେଲା ମୋ ବୋଉ। ବୋଉର ତ ଦେହଟି ଖରାପ, ବୋଉ କେମିତି ଯିବ ନାଇଁ କିଲୋ ମାମା? ମୋ ମାମା ଯାଇଥାନ୍ତା, କିନ୍ତୁ ମାମା ଯାଇଥିଲେ ମୋ ମାମାକୁ ଟେକିକି ନେବେ ନା, ସିଏ କାହାକୁ କାହାର କ'ଣ କରିବ? ତ ଏମିତି କଥା। ଆଉ ଆପଣମାନେ ଟିକେ ବ୍ଲେସିଂ ଦିଅନ୍ତୁ, ମା ଛୁଆ ସୁରକ୍ଷିତରେ ଥାଆନ୍ତୁ, ଭଲରେ ଭଲରେ ବେବିଟି ଆମର ଆସିଯାଉ ଦୁନିଆକୁ, ବାସ୍ ଏତିକି। ଆଉ ବେବି ଆସିଲେ ତ ନିହାତି ଆପଣମାନେ ଜାଣିବେ ଆଉ ନ୍ୟୁ ମେମ୍ବର ଆଉ ନା। ତ ସେଥିଲାଗି ରକି ବେଟା, ଆମର ମାମୁନ ବେଟା ସବୁ ଏଇଠି ଅଛନ୍ତି। ମାମୁଁ ଘରେ ଘୋ ଘୋ କରୁଛନ୍ତି। ଜିତି, ରକି, ମାମୁନ ଆଉ ହେଲା ପିକୁ ବେଟା, ଚାରିଜଣ। ଆଉ ତାଙ୍କୁ ସାଥ ଦେବା ପାଇଁ ଆଉ ଜଣେ ଆମର ନ୍ୟୁ ମେମ୍ବର ଆସୁଛନ୍ତି, ବହୁତ ଜଲ୍ଦି ଆସିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରନ୍ତି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ କମେଣ୍ଟ ଛାଡ଼ିବେ।
କମେଣ୍ଟ ଦେବେ। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all.